ନିଶ୍ଚିତ ଭାବରେ ଆଜି 20 ନମ୍ବର ଜୋନ୍ର ରାଲି ହେଉଛି। ଯେଉଁ 20 ନମ୍ବର ଜୋନ୍ର ରାଲି ହେଉଛି, ଆପଣ ଦେଖୁଥିବେ ଏକାଧିକ କର୍ମୀ ଆଜି ଏକାଠି ହେଇଛନ୍ତି, ବିନା ସ୍ୱାର୍ଥରେ ଆଜି ଏକାଠି ହେଇଛନ୍ତି। କେବଳ ଯେଉଁ ଆର୍ତ୍ତ ମଲ୍ଲିକଙ୍କ ପରିବାର ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତାଙ୍କ ପୁଅର ଯେଉଁ ଆଜି ଭୋଟର ଲିଷ୍ଟ କାଟି ଦେଇଛନ୍ତି, ଯେଉଁ ଶାସକ କଳ ଏଇଟା କାଟିଛି, ଏଇଟା ଠିକ୍ ନୁହେଁ। ନିଶ୍ଚିତ ଭାବରେ ଆର ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଜବାବ ଦେବେ। ଆପଣ ନିହାତି ଭାବରେ ଦେଖୁଥିବେ, ଏଠି ଯେଉଁ ବିଜେଡ଼ି ଆଉ ବିଜେପି ଯେଉଁ ଅଛି, ତାଙ୍କ ଭିତରେ ଗୋଟେ ମେଣ୍ଟ ଅଛି, ଯେଉଁ ମେଣ୍ଟଟା କି ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି, କିନ୍ତୁ ଭାବୁଛନ୍ତି ଆମେ ଏଠି ବିଜେଡ଼ି ବିରୁଦ୍ଧରେ ଯେ ବିଜେପିକି ଭୋଟ ଦେଇଦେବୁ ବୋଲି। କିନ୍ତୁ ସେମାନେ ଜାଣି ରଖିବା ଦରକାର, ଏଠି ବିଜେଡ଼ି ବିଜେପି ଦୁଇ ଭାଇ। ନିଶ୍ଚିତ ଭାବରେ ଏଠି କଂଗ୍ରେସ ଗରିବ ଲୋକଙ୍କ ପାଖରେ ଅଛି, ଆଗାମୀ ଦିନରେ ରହିବ ମଧ୍ୟ। ଆପଣ ନିଶ୍ଚିତ ଭାବରେ ଦେଖିବେ, ଏ ନିର୍ବାଚନରେ ଗୋଟେ ପରିବର୍ତ୍ତନ ହେବ, ଏଠି କଂଗ୍ରେସର ନିଶ୍ଚିତ ବିଜୟ ହେବ।
ନିଆଳି ନିର୍ବାଚନ ମଣ୍ଡଳୀର 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆଜି କଂଗ୍ରେସର ବିଶାଳ ବାଇକ୍ ଶୋଭାଯାତ୍ରା ହେଉଛି। ଏଠି ଗୋଟିଏ ପଟେ 15 ବର୍ଷର ନିଆଳି ମାଟିର କୁଶାସନ, ଅନ୍ୟପଟେ ବିଜେପି ଦଳର ମିଥ୍ୟା ପ୍ରତିଶ୍ରୁତି। ମା ମାଟିର ସମ୍ମାନ ପାଇଁ ନିଆଳିର ସୁଖ ଦୁଃଖର ସାଥୀ, ବିଗତ ଦିନର ଆମର ନେତା ଆର୍ତ୍ତ ମଲ୍ଲିକଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ହାତ ଚିହ୍ନରେ ଏଠି ଲଢ଼ୁଛନ୍ତି। ତେଣୁ ନିଆଳିର ବିକାଶ ପାଇଁ ଆପଣ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଏ ରାଲିକି ସମ୍ବର୍ଦ୍ଧନ କରୁଛନ୍ତି ଏବଂ ସମର୍ଥନ ମଧ୍ୟ ଦେଉଛନ୍ତି। ଆମର ଆଶା ଓ ବିଶ୍ୱାସ, ନିଆଳି ମାଟିର ସେବା ମନୋବୃତ୍ତି ନେଇ କଂଗ୍ରେସ ଦଳ ଯେଉଁ ବିଗତ ଦିନରେ ଲଢ଼େଇ କରିଛି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ନିଆଳି ମାଟିରେ ଯେଉଁ ସ୍ୱର ଉତ୍ତୋଳନ କରିଛି, ତାର ପ୍ରତିବାଦ ସ୍ୱରୂପ ତାକୁ ପାଥେୟ କରି ନିଆଳି ମାଟିରେ ଆମେ ନିଶ୍ଚିନ୍ତ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯାଉଛୁ। ନିଆଳିର ସେବା ମନୋବୃତ୍ତି ନେଇ କଂଗ୍ରେସ ଦଳ କାମ କରୁଛି। 2024 ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ଗୀତାଞ୍ଜଳି ମଲ୍ଲିକ ଏଠି ବିଜୟ ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଏଜେଣ୍ଡା ତ କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ମୂଳରୁ ହିଁ କଣ୍ଟା। ତେଣୁକରି ଏଠି ସାଧାରଣ ଗରିବ ଲୋକ ଏଠି ନିଷ୍ପେଷିତ ହେଉଛି, ଚାଷୀ ମୂଲିଆ ଆଜି ତାର ନ୍ୟାଯ୍ୟ ଅଧିକାର ପାଉନି। ଏଠି ସାଧାରଣ ଜନତା ଆଜି ନିଆଳି ମାଟିରେ ଶୋଷିତ ହେଉଛନ୍ତି। ଏଠି ସାମୂହିକ ବିକାଶ ପରିବର୍ତ୍ତେ କିଛି ଗୋଷ୍ଠୀଙ୍କର ବିକାଶ ହେଉଛି। ଯେଉଁ ଗୋଷ୍ଠୀ ବିଜୁ ଜନତା ଦଳ ସହିତ ଅଛନ୍ତି, ଯେଉଁ ଗୋଷ୍ଠୀ ବିଧାୟକଙ୍କର ସୁପାରିଶ କରୁଛନ୍ତି, ଯେଉଁ ଗୋଷ୍ଠୀ ବିଧାୟକଙ୍କର ତେଲ ମାଲିସ କରୁଛନ୍ତି, ସେଇ ଗୋଷ୍ଠୀମାନଙ୍କର ନିଆଳି ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି, କିନ୍ତୁ ସାଧାରଣ ଜନତାଙ୍କର ଏଠି କିଛି ବିକାଶ ହେଇନି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପାନ ଚାଷୀଙ୍କ କଥା କୁହନ୍ତୁ, ଛେନା ଚାଷୀଙ୍କ କଥା କୁହନ୍ତୁ, ସମସ୍ତେ ଏଠି ଅତିଶୟ ହୋଇ ପଡ଼ିଛନ୍ତି ଦୀର୍ଘ 15 ବର୍ଷର କୁଶାସନ ପାଇଁ। ତେଣୁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି, 2024 ମସିହାରେ ନିଶ୍ଚିନ୍ତ ନିଆଳି ମାଟିରେ ପରିବର୍ତ୍ତନ ହେବ। ଦେଖନ୍ତୁ, ବିରୋଧୀ ଦଳଙ୍କ ପାଖକୁ ଅଲରେଡ଼ି ବାର୍ତ୍ତା ପଳେଇଛି। ବିରୋଧୀ ଦଳ ଭଲ ଭାବରେ ଜାଣିସାରିଛନ୍ତି ଏଠି ଆମର ବିଜୟ ହେବାର ସମ୍ଭାବନା ନାହିଁ। ତେଣୁକରି ଯେଉଁଠି ବିଜୟ ହେବାର ସମ୍ଭାବନା ସେମାନଙ୍କର ନାହିଁ, ସେମାନଙ୍କ ବିରୁଦ୍ଧରେ ବାର୍ତ୍ତା କିଛି ଦେବା ପାଇଁ ଆମେ ଚାହୁଁନୁ। ସେମାନଙ୍କ ପାଖରେ ଅଲରେଡ଼ି ବାର୍ତ୍ତା ପହଞ୍ଚି ଯାଇଛି। ନିଆଳି ଜନସାଧାରଣ 15 ବର୍ଷର କଳୁଷିତ ଶାସନକୁ ଏଠି ଫିଙ୍ଗିବା ପାଇଁ, 24 ବର୍ଷର ନବୀନ ପଟ୍ଟନାୟକ ଶାସନକୁ ଏଠି ଫୋପାଡ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିଆଳି ମାଟିରେ, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଫଳ ଦେବ ଏବଂ ନିଆଳି ମାଟିରେ ନିଶ୍ଚିନ୍ତ ରୂପେ ଖଣ୍ଡ ବିଜୟ କରିବ, ଏଥିରେ କିଛି ସନ୍ଦେହ ବି ନାହିଁ।